ବ୍ରହ୍ମପୁର ଟାଉନ ଥାନା ପକ୍ଷରୁ ନକଲି ଲୁବ୍ରିକ୍ୟାଣ୍ଟ ଅଏଲ୍ କାରଖାନା ଠାବ। ନୀଳାଦ୍ରି ବିହାର ତୃତୀୟ ଗଳିରେ ଚାଲିଥିବା ଏହି ନକଲି କାରଖାନାକୁ ଠାବ କରିଛି ପୋଲିସ। ଟାଉନ ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ଆଇଆଇସି ସୁରେଶ ତ୍ରିପାଠୀ ଏବଂ ଟିମ୍ କାରଖାନା ମାଲିକ ନିଜ କାର ଯୋଗେ ବ୍ରହ୍ମପୁରରୁ ମୋହନାକୁ ପ୍ରାୟ 200 ଲିଟର ଏହି ଅଏଲ୍ ଚାଲାଣ କରୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଗାଡ଼ି ସମେତ ମାଲିକ ମହମ୍ମଦ ଇଜାଜକୁ ମଧ୍ୟ ଅଟକ ରଖିଛି ପୋଲିସ। କାରଖାନା ମାଲିକ ମହମ୍ମଦ ଇଜାଜକୁ ପଚରାଉଚରା କରାଯାଇ କାରଖାନାକୁ ଚିହ୍ନଟ କରିଛନ୍ତି ଟାଉନ ପୋଲିସ। ସେଠାରେ ଦେଖିବାକୁ ମିଳିଥିଲା ନାମୀଦାମୀ କମ୍ପାନୀର ଖାଲି ବୋତଲ, ନକଲି ଅଏଲ୍ ସମେତ ପ୍ୟାକିଂ ଲାଗି ପ୍ରସ୍ତୁତ ଥିବା ଅଏଲ୍ ବୋତଲ। ତେବେ ସେ କାରଖାନାରୁ ପୋଲିସ ପ୍ରାୟ 1000 ଲିଟର ନକଲି ଅଏଲ୍ ସିଲ୍ କରିଛି। ଏହି ସମସ୍ତ ଅଏଲ୍କୁ 100 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବଜାର ଖୁଚୁରାରେ 300 ଟଙ୍କାରେ ବିକ୍ରି କରୁଥିବା ଜଣାପଡ଼ିଛି। ଏଭଳି କାରବାର ବହୁଦିନ ଧରି ଚାଲୁ ରହିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରକୁ ଏହି ନକଲି ଅଏଲ୍ ଚାଲାଣ ହେଉଥିବା ପୋଲିସ ଜାଣିପାରିଛି। ତେବେ ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତି ଅଛନ୍ତି ତାହାକୁ ଅଧିକ ଛାନଭିନ କରୁଛି ଟାଉନ ଥାନା ପୋଲିସ।